ସମୟ ଥିଲା। ତୁଳସୀ ଦେବୀ ସବୁଦିନ ପରି ବଜାରରେ ରାସ୍ତା କଡ଼ରେ ଏକ ଟୋକେଇ ଧରି ମାଛ ବିକୁଥିଲେ। ତାଙ୍କର ଦୁଇ ଝିଅ ସ୍ନେହା ଏବଂ ରିୟା ସୀମାରେ ଦେଶ ସେବା କରୁଥିଲେ। ଉଭୟ ଭଉଣୀ ସେନା ଅଧିକାରୀ ଥିଲେ। ସେମାନଙ୍କ ମା କେଉଁ ପରିସ୍ଥିତିରେ ଅଛନ୍ତି, ତାହା ସେମାନଙ୍କୁ ଜଣା ନଥିଲା। ଆଉ ଆଜି ସେମାନଙ୍କ ମାଙ୍କ ସହିତ ଏମିତି କିଛି ଘଟିବାକୁ ଯାଉଛି, ଯାହା ସେମାନଙ୍କ ଆତ୍ମାକୁ ଥରାଇ ଦେବ। ତୁଳସୀ ଦେବୀ ଚୁପଚାପ ମାଛ ବିକୁଥିଲେ। ଠିକ୍ ସେତିକି ବେଳେ ରଞ୍ଜିତ ଦାସ ନାମକ ଜଣେ ଇନ୍ସପେକ୍ଟର ମୋଟର ସାଇକେଲରେ ଆସିଲେ। ସେ ରାସ୍ତା କଡ଼ରେ ବାଇକ୍ ଅଟକାଇ ରାଗ ତମତମ ହେଇ କହିଲେ, "ତୋର ସାହସ କେମିତି ହେଲା ରାସ୍ତା କଡ଼ରେ ବସି ମାଛ ବିକ୍ରି କରିବାକୁ? ତୋ ପାଇଁ ଟ୍ରାଫିକ ଜାମ୍ ହେଇପାରେ, ଏଠୁ ଶୀଘ୍ର ଚାଲିଯା।" ଏହା କହି ସେ ହଠାତ୍ ଟୋକେଇକୁ ଜୋରରେ ଗୋଇଠା ମାରିଦେଲେ। ମାଛ ସବୁ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଲା। ମାଛର ଗନ୍ଧ ଚାରିଆଡ଼େ ବ୍ୟାପିଗଲା ଏବଂ ଲୋକମାନେ ସେହି ଦୃଶ୍ୟ ଦେଖିବା ପାଇଁ ଅଟକି ଗଲେ। ଇନ୍ସପେକ୍ଟର ରାଗରେ ଚିତ୍କାର କଲେ, "ଇଏ କ'ଣ ତୋ ବାପା ରାସ୍ତା? ତୁ ଯୋଉଠି ଇଚ୍ଛା ସେଇଠି ମାଛ ବିକିବାକୁ ବସିଯିବୁ? ଯଦି ତୋର ଏତେ ମାଛ ବିକିବାର ଇଚ୍ଛା, ତାହେଲେ ତୋ ଜାଗାରେ ଯାଇ ବସିକି ବିକ।" ତୁଳସୀ ଦେବୀ ଚୁପଚାପ ତାଙ୍କ କଥା ଶୁଣୁଥିଲେ। ସେ ଅପମାନ ସହ୍ୟ କରି ଚାଲିଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ କିଛି ନ କହି ସେ ମାଟିରେ ପଡ଼ିଥିବା ମାଛଗୁଡ଼ିକୁ ଉଠାଇବାକୁ ଲାଗିଲେ। ଭିଡ଼ ଭିତରେ ଠିଆ ହୋଇଥିବା ଲୋକମାନେ କେବଳ ଦୃଶ୍ୟ ଦେଖୁଥିଲେ। କେହି ପାଟି ଫିଟାଇ ନଥିଲେ କିମ୍ବା କେହି ସାହାଯ୍ୟ ବି କରିନଥିଲେ। ସେହି ଭିଡ଼ ମଧ୍ୟରେ ଜଣେ ପିଲା ଥିଲା, ଯିଏ ସୋସିଆଲ ମିଡିଆରେ ଆକ୍ଟିଭ ଥିଲା। ସେ ତା ମୋବାଇଲ ବାହାର କରି ସମଗ୍ର ଘଟଣା ରେକର୍ଡ କରିବାକୁ ଲାଗିଲା। ଇନ୍ସପେକ୍ଟର ଲଗାତାର ତାଙ୍କୁ ଗାଳି ଦେଇ ଅପମାନିତ କରୁଥିଲେ, କିନ୍ତୁ ସେଠି ଉପସ୍ଥିତ ଥିବା ଲୋକମାନେ କେବଳ ହସି ହସି ଏସବୁ ଦେଖୁଥିଲେ। ତୁଳସୀ ଦେବୀ ମନେ ମନେ ଭାବୁଥିଲେ, ଯଦି ମୋର ଦୁଇ ଝିଅ ଏସବୁ ଜାଣିଯାଆନ୍ତି, ତେବେ କ'ଣ ହେବ କିଏ ଜାଣେ। ମୁଁ ଭାବୁଛି କି ସେମାନେ କେବେ ଏ ବିଷୟରେ ନ ଜାଣନ୍ତୁ, ନଚେତ୍ ଝଡ଼ ଆସିଯିବ। ଆଖିରେ ଲୁହ ନେଇ ସେ ମାଛକୁ ଟୋକେଇରେ ଭର୍ତ୍ତି କରି ଧୀରେ ଧୀରେ ଘର ଆଡ଼କୁ ଚାଲିବାକୁ ଲାଗିଲେ। ଅନ୍ୟପଟରେ ଭିଡିଓ ତିଆରି କରୁଥିବା ସେ ପିଲାଟି ନିଜ ଘରେ ପହଞ୍ଚି ଭିଡିଓଟିକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଲା। କ୍ୟାପସନରେ ଲେଖାଥିଲା, "ଏହି ଗରିବ ବୃଦ୍ଧ ମହିଳାଙ୍କର କୌଣସି ଦୋଷ ନଥିଲା, କିନ୍ତୁ ଇନ୍ସପେକ୍ଟର ତାଙ୍କ ମାଛକୁ ରାସ୍ତାରେ ଫୋପାଡ଼ି ତାଙ୍କୁ ଅପମାନିତ କରିଥିଲେ। ଏହା କ'ଣ ଠିକ୍?" ଭିଡିଓଟି ବହୁତ ଶୀଘ୍ର ଭାଇରାଲ ହୋଇଗଲା। ଲୋକମାନେ ତାକୁ ସେୟାର କରିବା ଆରମ୍ଭ କରିଥିଲେ ଏବଂ କମେଣ୍ଟ ମଧ୍ୟ ଦେବା ଆରମ୍ଭ କରିଦେଲେ। ସମସ୍ତେ କହୁଥିଲେ କି ଏହି ଘଟଣାଟି ଭୁଲ। କିଛି ସମୟ ପରେ ଏହି ଭିଡିଓ ରିୟାର ମୋବାଇଲରେ ପହଞ୍ଚିଲା। ଭିଡିଓଟି ଦେଖିବା ମାତ୍ରେ ତା ରକ୍ତ ଗରମ ହୋଇଗଲା। ସେ କଳ୍ପନା ମଧ୍ୟ କରିନଥିଲା ଯେ ତାଙ୍କ ମାଙ୍କୁ ଏମିତି ବ୍ୟବହାର କରାଯିବ। ଲୋକଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରାଯାଇଥିଲା, ଏପରିକି ତାଙ୍କୁ ଚାପୁଡ଼ା ମଧ୍ୟ ମରାଯାଇଥିଲା। ରିୟା ତୁରନ୍ତ ତାଙ୍କ ବଡ଼ ଭଉଣୀ ସ୍ନେହାଙ୍କ ସହ ଭିଡିଓଟି ସେୟାର କରିଥିଲେ। ଭିଡିଓଟି ଦେଖିବା ପରେ ସ୍ନେହା ରାଗରେ ନିଆଁ ହେଇଗଲା। ତା ଆଖି ଲୁହରେ ଭରିଗଲା। ସେ ମନେ ମନେ ଭାବିଲା କି ଯଦି ବାପା ଏବେ ଥାନ୍ତେ, ତାହେଲେ ଆମକୁ କେବେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମେ ଏହି ଜାଗାରେ ପହଞ୍ଚିବା ପାଇଁ ଏତେ କଠିନ ପରିଶ୍ରମ କରିଥିଲୁ, ତଥାପି ଆମେ ମାଙ୍କୁ ଖୁସି ଦେଇପାରିଲୁ ନାହିଁ। କିନ୍ତୁ ଏବେ ମୁଁ ସେହି ଇନ୍ସପେକ୍ଟରଙ୍କୁ ଛାଡ଼ିବି ନାହିଁ। ମୁଁ ୟାର ପ୍ରତିଶୋଧ ନେବି। ଭିଡିଓଟି ଦେଖିବା ପରେ ସ୍ନେହା ତୁରନ୍ତ ରେଖାଙ୍କୁ ଡାକିଲା। ଭିଡିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଙ୍କ କଣ୍ଠସ୍ୱରରେ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। "ରିୟା, ତୁ ଡ୍ୟୁଟିରେ ରହ, ମୁଁ ଘରକୁ ଯାଉଛି ଏବଂ ସେହି ଇନ୍ସପେକ୍ଟରଙ୍କ ଠାରୁ ହିସାବ ନେବି।" ରିୟା ତୁରନ୍ତ କହିଲା, "ନା ଦିଦି, ମୁଁ ବି ତୋ ସହିତ ଯିବି। ମା ସହିତ ଯାହା ସବୁ ହେଇଛି, ମୁଁ ତାକୁ ସହ୍ୟ କରିପାରୁନାହିଁ। ମୋତେ ସେ ଲୋକକୁ ତାଙ୍କର ସ୍ଥାନ ଦେଖାଇବାକୁ ପଡ଼ିବ।" ସ୍ନେହା ବୁଝାଇଲା କି ତୋର ଏଠି ରହିବା ଉଚିତ। ମୁଁ ମାକୁ ନେଇ ଫେରି ଆସିବି ଏବଂ ସିଏ ଆମ ସହିତ ଏଇଠି ରହିବେ। କିଛି ସମୟ ପାଇଁ ବିତର୍କ ଚାଲିଲା, କିନ୍ତୁ ଶେଷରେ ରିୟା ରାଜି ହୋଇଗଲା। "ଠିକ୍ ଅଛି ଦିଦି, ତୁ ଯା, କିନ୍ତୁ ନିଶ୍ଚିତ ଭାବରେ ମାଙ୍କୁ ନେଇ ଫେରି ଆସିବୁ।" ସ୍ନେହା ଫୋନ୍ କାଟିଦେଲା। ସେ ତାର ୟୁନିଫର୍ମ ଖୋଲି ରେଡ୍ ସାଲୱାର ସୁଟ୍ ପିନ୍ଧିଲା। ଏବେ ସେ ଜଣେ ସାଧାରଣ ଗାଁ ଝିଅ ପରି ଦେଖାଯାଉଥିଲା। ସେ ବସ୍ ଚଢ଼ି କିଛି ଘଣ୍ଟା ମଧ୍ୟରେ ଘରେ ପହଞ୍ଚିଲା। ଘରେ ପହଞ୍ଚିବା ମାତ୍ରେ ସେ କବାଟ ବାଡ଼େଇଲା। ସେହି ସମୟରେ ତୁଳସୀ ଦେବୀ ରୋଷେଇ ଘରେ ପନିପରିବା କାଟୁଥିଲେ। ଠକ୍ ଠକ୍ ଶବ୍ଦ ଶୁଭିଲା। ସ୍ୱର ଶୁଣି ସେ ପଚାରିଲେ, "କିଏ?" "ମୁଁ ମା, ସ୍ନେହା, ତମକୁ ଦେଖା କରିବାକୁ ଆସିଛି।" ସ୍ୱର ଶୁଣିବା ମାତ୍ରେ ତୁଳସୀ ଦେବୀଙ୍କ ହାତ ଅଟକିଗଲା। ତାଙ୍କ ଆଖି ଓଦା ହୋଇଗଲା। ସେ ଭୟ ମଧ୍ୟ କଲେ କି ସ୍ନେହା ହୁଏତ ଏହି ଘଟଣା ବିଷୟରେ ଜାଣିପାରିଥିବ। ସେ ପୂର୍ବରୁ ଜାଣିଥିଲେ ଯେ ତାଙ୍କ ଝିଅମାନେ କେତେ ସଚ୍ଚୋଟ ଏବଂ ଜିଦଖୋର। ସେମାନେ ତାଙ୍କ ମା ପାଇଁ କିଛି ବି କରିପାରିବେ। ସେ ଶୀଘ୍ର ଦ୍ୱାର ଖୋଲିଦେଲେ। ଝିଅକୁ ତାଙ୍କ ସାମ୍ନାରେ ଠିଆ ହୋଇଥିବାର ଦେଖିବା ମାତ୍ରେ ମା ଏବଂ ଝିଅ ପରସ୍ପରକୁ ଆଲିଙ୍ଗନ କଲେ। ବର୍ଷ ବର୍ଷର ଦୂରତା ଗୋଟିଏ ମୁହୂର୍ତ୍ତରେ ଉଭାନ ହୋଇଗଲା। ତୁଳସୀ ଦେବୀ ପଚାରିଲେ, "ଝିଅ, ରିୟା କୋଉଠି? ସେ ଆସିନଥିଲା କି?" ସ୍ନେହା ଉତ୍ତର ଦେଲା, "ନା ମା, ମୁଁ ତାକୁ ମନା କରିଥିଲି। ସେ ବହୁତ ଜିଦ୍ କରୁଥିଲା, କିନ୍ତୁ ମୁଁ ତାକୁ ସାଙ୍ଗରେ ଆଣିଲି ନାହିଁ।" "ଠିକ୍ ଅଛି, ପ୍ରଥମେ ଭିତରକୁ ଆ।" ସ୍ନେହା ରୋଷେଇ ଘରକୁ ଯାଇ ପନିପରିବା ଦେଖି କହିଲା, "ମା, ତୁମେ ଯାଇ ବସ, ମୁଁ ରୋଷେଇ କରିଦେଉଛି।" କିଛି ସମୟ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ମା ଏବଂ ଝିଅ ଏକାଠି ବସି ଖାଇବା ଖାଇଲେ ଏବଂ ତାପରେ କଥାବାର୍ତ୍ତା ଆରମ୍ଭ କଲେ। ସ୍ନେହା ସିଧା ପ୍ରଶ୍ନ କଲା, "ମା, ତୁମେ ମୋତେ କାହିଁକି କହିଲନି କି ତମର କ'ଣ ହେଇଛି? ଇଏ ବହୁତ ବଡ଼ ଭୁଲ। ମୁଁ ସେହି ଇନ୍ସପେକ୍ଟରଙ୍କୁ ନିଲମ୍ବିତ ନ କରିବା ପର୍ଯ୍ୟନ୍ତ ଆରାମରେ ବସିପାରିବି ନାହିଁ। ସେ ଆଇନ ବିରୁଦ୍ଧରେ ଯାଇ ଯାହା କିଛି କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆଇନର ଶକ୍ତି ଦେଖାଇଦେବି।" ତୁଳସୀ ଦେବୀ ସଙ୍କୋଚ କରି କହିଲେ, "ମା, ଛାଡ଼ିଦେ। ସେ ଜଣେ ପୋଲିସ ବାଲା। କ'ଣ ହେଇଗଲା ସେଇଠୁ ଯଦି ସେ ଏମିତି କଥା କହିଦେଲେ? ତାଙ୍କୁ ଛାଡ଼ିଦିଅ।" ସ୍ନେହା କଡ଼ାକଡ଼ି କହିଲା, "ନା ମା, ତୁମେ ଚୁପ୍ ରୁହ। ମୁଁ ଜାଣେ ମୋତେ କ'ଣ କରିବାକୁ ପଡ଼ିବ। ସେ ଯାହା କରିଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।" ଏହା କହି ସ୍ନେହା ଏକ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଲା। ସେ ଜଣେ ସରଳ ଗାଁ ଝିଅ ପରି ପ୍ରସ୍ତୁତ ହୋଇ ସିଧା ପୋଲିସ ଷ୍ଟେସନକୁ ଚାଲିଗଲା। ଏହା ସେହି ପୋଲିସ ଷ୍ଟେସନ ଥିଲା, ଯେଉଁଠାରେ ଇନ୍ସପେକ୍ଟର ରଞ୍ଜିତ ଦାସ ପୋଷ୍ଟିଂ ହୋଇଥିଲେ। ପୋଲିସ ଷ୍ଟେସନରେ ପହଞ୍ଚି ସେ ଦେଖିଲେ ଯେ ରଞ୍ଜିତ ସେଠାରେ ଉପସ୍ଥିତ ନାହାନ୍ତି। କେବଳ ଦୁଇ ଜଣ କନେଷ୍ଟବଳ ଏବଂ ଏଏସ୍ଓ ନିର୍ମଳ ଜେନା ସେଠାରେ ବସିଥିଲେ। ସ୍ନେହା ସିଧା ଏଏସ୍ଓ ନିର୍ମଳ ଜେନାଙ୍କ ପାଖକୁ ଯାଇ କହିଲା, "ମୁଁ ଇନ୍ସପେକ୍ଟର ରଞ୍ଜିତ ଦାସଙ୍କ ବିରୁଦ୍ଧରେ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛି। ସେ ରାସ୍ତାରେ ମୋ ମାଙ୍କ ସହିତ ଖରାପ ବ୍ୟବହାର କଲେ। ମାଛ ଟୋକେଇକୁ ରାସ୍ତାକୁ ଗୋଇଠା ମାରି ଫୋପାଡ଼ି ଦେଇଥିଲେ, ଆଉ ତାଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ ଏବଂ ଲୋକଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିଥିଲେ। ମୁଁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଚାହୁଁଛି।" ଏଏସ୍ଓ ନିର୍ମଳ ଜେନା ଆଶ୍ଚର୍ଯ୍ୟ ହୋଇ କହିଲେ, "କ'ଣ ଇନ୍ସପେକ୍ଟର ରଞ୍ଜିତ ଦାସଙ୍କ ବିରୁଦ୍ଧରେ ରିପୋର୍ଟ? ଆଉ ତୁମେ କିଏ ରିପୋର୍ଟ ଦାଖଲ କରିବ? ତୁମେ କ'ଣ ସେହି ବୁଢ଼ୀର ଝିଅ? ତମକୁ କ'ଣ ଲାଗୁଛି ମୁଁ ଏଠିକାର ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଏହି ରିପୋର୍ଟ ଦାଖଲ କରିବି? ସେ କିଛି ଭୁଲ କରିନାହାନ୍ତି। ଆଉ ଯଦି ସେ ଚାପୁଡ଼ା ମାରି ବି ଦେଲେ, ତାହେଲେ କ'ଣ ଅସୁବିଧା ହେଇଗଲା? ସେ ରାସ୍ତାରେ ବସି ମାଛ ବିକୁଥିଲା, ଆଉ ଭୁଲ ତାର ହିଁ ଥିଲା।" ସ୍ନେହାର ଆଖି ରାଗରେ ନିଆଁ ହେଇଗଲା। ତାପରେ ସେ କହିଲା, "ଦେଖନ୍ତୁ, ଆମକୁ ଆଇନ ଶିଖାଅ ନାହିଁ। ଆମେ ଆଇନ ପଢ଼ିଛୁ ଏବଂ ସେଥିରେ କ'ଣ ଲେଖା ଅଛି ତାହା ଭଲ ଭାବରେ ଜାଣୁ। ମୁଁ ସେହି ଆଇନ ସାହାଯ୍ୟରେ ତାଙ୍କୁ ଦଣ୍ଡ ଦେବି। ଯଦି ଆପଣ ରିପୋର୍ଟ ଦାଖଲ ନ କରିବେ, ତେବେ ମୁଁ ଆପଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି।" ନିର୍ମଳ ଜେନା ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସରଳ ଗାଁ ଝିଅଟି ଏତେ ଆତ୍ମବିଶ୍ୱାସର ସହିତ ଏବଂ କୌଣସି ଭୟ ବିନା କଥା ହେଉଥିଲା, ଯେମିତି ତା ପଛରେ କୌଣସି ବଡ଼ ଶକ୍ତି ଅଛି। ସେ କହିଲେ, "ତୁମେ କିଏ? ଆଉ ତୁମର ଏତେ ଶକ୍ତି ଅଛି ଯେ ତୁମେ ମୋତେ ନିଲମ୍ବିତ କରିବ? ଯଦି ଆମେ ଚାହିଁବୁ, ଆମେ ତୁମକୁ ଏବେ ଜେଲରେ ପୁରାଇ ଦେବୁ।" କିଛି ନ କହି ସ୍ନେହା ଟେବୁଲ ଉପରେ ତାର ସରକାରୀ ପରିଚୟ ପତ୍ର ରଖିଲା। ପରିଚୟ ପତ୍ର ଦେଖି ନିର୍ମଳ ଜେନାଙ୍କ ଆଖି ଖୋଲା ରହିଗଲା। ସେ ଭୟଭୀତ ହୋଇ କହିଲେ, "ଆପଣ ଜଣେ ସେନା ଅଧିକାରୀ? କ୍ଷମା କରିବେ ମ୍ୟାଡ଼ାମ, ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ।" ସ୍ନେହା କଠୋର ସ୍ୱରରେ କହିଲେ, "ଏହି ଥାନାର ଅବସ୍ଥା ବହୁତ ଖରାପ। ଏଠାରେ ନ୍ୟାୟ ବୋଲି କିଛି ନାହିଁ। କ୍ଷମା ମାଗିଦେଲେ କିଛି ହେବ ହିଁ ନାହିଁ। ଏବେ ମୁଁ ସିଧାସଳଖ ତମ ଏବଂ ତମର ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି।" ଏହା କହିବା ପରେ ଥାନାର ଦ୍ୱାର ଖୋଲିଗଲା ଏବଂ ଇନ୍ସପେକ୍ଟର ରଞ୍ଜିତ ଦାସ ଭିତରକୁ ଆସିଲେ। ଝିଅଟିକୁ ଦେଖି ସେ ହାଲୁକା ହସ ଦେଇ ପଚାରିଲେ, "କ'ଣ ହେଇଛି? କ'ଣ ପାଇଁ ଏଠିକି ଆସିଛ?" ସେ ସ୍ନେହା ସାମ୍ନାରେ ଠିଆ ହୋଇଥିଲେ। ସ୍ନେହା ରାଗରେ ଜଳୁଥିଲା। ଯଦି ସେ ଆଇନକୁ ସମ୍ମାନ ଦେଇନଥାନ୍ତେ, ତାହେଲେ ସେ ସେତେବେଳେ ତାକୁ ଚାପୁଡ଼ା ମାରି ଦେଇଥାନ୍ତେ। କିନ୍ତୁ ସେ ଆଇନର ରକ୍ଷକ ଥିଲେ। ତେଣୁ ସେ କେବଳ କହିଲେ, "ମନେ ରଖ, ମୁଁ ତୁମକୁ ନିଲମ୍ବିତ କରିଦେବି। ତୁମର ଆଇନରେ ରହିବାର କୌଣସି ଅଧିକାର ନାହିଁ। ମୋ କଥା ତୁମକୁ ବହୁତ ମହଙ୍ଗା ପଡ଼ିବ।" ଏହା କହି ସ୍ନେହା ଥାନା ଛାଡ଼ି ଚାଲିଗଲେ। ଭିତରେ ଠିଆ ହୋଇଥିବା କନେଷ୍ଟବଳ ଆଉ ଏଏସ୍ଓ ନିର୍ମଳ ଜେନା ଏବଂ ଇନ୍ସପେକ୍ଟର ରଞ୍ଜିତ ଦାସ ମଧ୍ୟ ଭାବୁଥିଲେ, ଏହି ଝିଅଟି କ'ଣ ସତରେ କାର୍ଯ୍ୟାନୁଷ୍ଠାନ ନେବ କି? ସ୍ନେହା ଘରକୁ ଫେରିଲା। ସେ କିଛି ସମୟ ପାଇଁ ଚିନ୍ତା କଲା। ତାପରେ ତା ମନରେ ଏକ ଯୋଜନା ଆସିଲା। ପରଦିନ ସକାଳେ ସେ ସିଧା ଏସ୍ପିଙ୍କ ଅଫିସରେ ପହଞ୍ଚିଲେ। ଏସ୍ପି ମ୍ୟାଡାମ ସ୍ୱାତି ସଚଦେବା ଅଫିସରେ ବସିଥିଲେ। ସମୟ ନଷ୍ଟ ନକରି ସ୍ନେହା ତାଙ୍କ ମୋବାଇଲ ବାହାର କରି ଭାଇରାଲ ଭିଡ଼ିଓ ଦେଖାଇଲେ। "ମ୍ୟାଡାମ, ମୁଁ ଇନ୍ସପେକ୍ଟର ରଞ୍ଜିତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଚାହୁଁଛି।" ସ୍ୱାତି ମ୍ୟାଡାମ ଗମ୍ଭୀର ସ୍ୱରରେ କହିଲେ, "ମ୍ୟାଡାମ ସ୍ନେହା, ମୁଁ ଜାଣେ ଆପଣ ଜଣେ ସେନା ଅଧିକାରୀ, କିନ୍ତୁ ଆମକୁ ଆଇନଗତ ପ୍ରମାଣ ଏବଂ ସାକ୍ଷୀ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆପଣ ଠୋସ୍ ପ୍ରମାଣ ଏବଂ ସାକ୍ଷୀ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସମ୍ଭବ ନୁହେଁ।" ସ୍ନେହା ତାଙ୍କ କଥାରେ ରାଜି ହୋଇ ଚାଲିଗଲା। ଘରକୁ ଫେରିବା ପରେ ସେ ଭିଡ଼ିଓ ପୋଷ୍ଟ ହୋଇଥିବା ସୋସିଆଲ ମିଡିଆ ଆକାଉଣ୍ଟର ତଦନ୍ତ ଆରମ୍ଭ କଲେ। କିଛି ଘଣ୍ଟା ମଧ୍ୟରେ ସେ ଜାଣିବାକୁ ପାଇଲେ ଯେ ଭିଡ଼ିଓଟି କେଉଁ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ହୋଇଛି ଏବଂ କିଛି ଘଣ୍ଟା ମଧ୍ୟରେ ସେହି ଭିଡ଼ିଓ ତିଆରି କରିଥିବା ପିଲାଟି ମିଳିଗଲା। ସେ ତାଙ୍କ ଘରକୁ ଯାଇ କହିଲେ, "ତୁମେ ଏହି ଭିଡ଼ିଓଟି ତୁମ ଆଖି ସାମ୍ନାରେ ରେକର୍ଡ କରିଛ। ମୁଁ ଏହାର ଅରିଜିନାଲ ଭିଡ଼ିଓ ଚାହୁଁଛି ଏବଂ ତୁମକୁ ସାକ୍ଷୀ ଦେବାକୁ ପଡ଼ିବ।" ପିଲାଟି ପ୍ରଥମେ ନର୍ଭସ୍ ହୋଇଗଲା, କିନ୍ତୁ ତାପରେ ରାଜି ହୋଇ ତାଙ୍କୁ ଭିଡ଼ିଓଟି ଦେଲା। ସ୍ନେହା ପିଲାଟିକୁ ସାଙ୍ଗରେ ନେଇ ପୁଣି ଏସ୍ପି ଅଫିସକୁ ଗଲା। ଏସ୍ପି ସ୍ୱାତି ମ୍ୟାଡାମ ପ୍ରମାଣ ଦେଖିଲେ। ତାପରେ ସେ ସିଧାସଳଖ ଡିଏମ୍ ଆଶିଷଙ୍କୁ ଫୋନ୍ କଲେ। ଡିଏମ୍ ସାର୍ ଭିଡ଼ିଓଟି ଦେଖି ରାଗିଗଲେ। "ଏହି ଇନ୍ସପେକ୍ଟର ବହୁତ ବଡ଼ ଭୁଲ ଏବଂ ଆଇନ ବିରୋଧୀ କାମ କରିଛନ୍ତି। ତାଙ୍କୁ ଦଣ୍ଡ ଦିଆଯିବ।" ପରଦିନ ଡିଏମ୍ ଇନ୍ସପେକ୍ଟରଙ୍କୁ ଜିଲ୍ଲାର ସବୁଠାରୁ ବଡ଼ ଅଫିସକୁ ଡକାଇଲେ ଏବଂ ଏକ ପ୍ରେସ୍ ମିଟିଂ ଡକାଗଲା। ଜିଲ୍ଲା ମୁଖ୍ୟାଳୟର ଏକ ବଡ଼ କନଫରେନ୍ସ ହଲରେ ଡିଏମ୍ ଆଶିଷଙ୍କ ପ୍ରେସ୍ ମିଟିଂ ସକାଳ 11ଟାରେ ଆରମ୍ଭ ହେବାର ଥିଲା। ଗଣମାଧ୍ୟମର ଗାଡ଼ିଗୁଡ଼ିକ ହଲ୍ ବାହାରେ ଏକ ଧାଡ଼ିରେ ଠିଆ ହୋଇଥିଲେ। ପ୍ରତ୍ୟେକ ବଡ଼ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟରମାନେ ସେମାନଙ୍କ କ୍ୟାମେରା ଧରି ଭିତରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ହଲ୍ ଭିତରେ ମଞ୍ଚରେ ଚାରୋଟି ଚେୟାର ଥିଲା। ଡିଏମ୍ ଆଶିଷ ମଝିରେ ଥିଲେ, ଡାହାଣରେ ଏସ୍ପି ସ୍ୱାତି ସଚଦେବା ଏବଂ ବାମରେ ଦୁଇଟି ଖାଲି ଚେୟାର ଥିଲା, ଯେଉଁଥିରେ କେହି ବସିବା ପାଇଁ ନଥିଲେ। ସାମ୍ନାରେ ସାମ୍ବାଦିକଙ୍କ ଲମ୍ବା ଧାଡ଼ି ଥିଲା। ଡିଏମ୍ ଟେବୁଲରେ ରଖାଯାଇଥିବା ଘଣ୍ଟି ବଜାଇ କହିଲେ ଯେ ସମସ୍ତ ସାମ୍ବାଦିକମାନେ ଏବେ ବସିଯିବା ଉଚିତ। ଆସନ୍ତୁ ବୈଠକ ଆରମ୍ଭ କରିବା। ସଭାଗୃହ ନୀରବ ହୋଇଗଲା। କ୍ୟାମେରା ଚାଲୁ ହୋଇଗଲା। ଡିଏମ୍ ଗମ୍ଭୀର ସ୍ୱରରେ କହିବା ଆରମ୍ଭ କଲେ, "ଗତକାଲି ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ପୋଲିସ ଇନ୍ସପେକ୍ଟର ରାସ୍ତାରେ ଜଣେ ବୃଦ୍ଧା ମହିଳାଙ୍କ ସହ ଖରାପ ବ୍ୟବହାର କରିଥିଲେ। ମାଛର ଟୋକେଇ ଗୋଇଠା ମାରି ଫୋପାଡ଼ି ଦେଇଥିଲେ, ତାଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ ଏବଂ ସର୍ବସାଧାରଣରେ ତାଙ୍କୁ ଅପମାନିତ କରାଯାଇଥିଲା। ଏହା କେବଳ ନୈତିକତା ବିରୋଧୀ ନୁହେଁ, ବରଂ ଆମର ଆଇନ ଏବଂ ପୋଲିସ ଆଚରଣ ସଂହିତା ବିରୁଦ୍ଧରେ ମଧ୍ୟ।" ରିପୋର୍ଟରଙ୍କ କ୍ୟାମେରା କ୍ଲିକ୍ କରିବା ଆରମ୍ଭ କରିଦେଲା। ଡିଏମ୍ ଆହୁରି କହିଛନ୍ତି ଯେ ପୀଡ଼ିତାଙ୍କ ପକ୍ଷରୁ ଆମ ପାଖରେ ଦୃଢ଼ ପ୍ରମାଣ ଏବଂ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ପ୍ରମାଣ ସ୍ୱରୂପ ଆମ ପାଖରେ ଏକ ଅରିଜିନାଲ ଭିଡ଼ିଓ ମଧ୍ୟ ଅଛି। ଏହା ହେଉଛି ସେହି ଫୁଟେଜ, ଯାହାକୁ ଘଟଣା ସମୟରେ ସେଠାରେ ଉପସ୍ଥିତ ଜଣେ ଯୁବକ ରେକର୍ଡ କରିଥିଲେ। ସାକ୍ଷୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବୟାନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହା କହିବା ପରେ ସ୍ନେହା ମଞ୍ଚ ଉପରକୁ ଆସି ଗଣମାଧ୍ୟମକୁ ସାମ୍ନା କରି କହିଲେ, "ମୁଁ ସ୍ନେହା ସିଂ, ଭାରତୀୟ ସେନାର ଜଣେ କ୍ୟାପ୍ଟେନ୍ ଏବଂ ଏହି ପୀଡ଼ିତା ମହିଳା ହେଉଛନ୍ତି ମୋ ମା ତୁଳସୀ ଦେବୀ।" ସମଗ୍ର ହଲ୍ ସ୍ତବ୍ଧ ହୋଇଗଲା। ସାମ୍ବାଦିକମାନେ ପରସ୍ପରକୁ ଏମିତି ଦେଖିବାକୁ ଲାଗିଲେ, ଯେମିତି ମାମଲା ଏବେ ବହୁତ ବଡ଼ ହୋଇଗଲାଣି। ସ୍ନେହା କୌଣସି ବିରତି ନ ଦେଇ କହିଲେ, "ମୁଁ ଆଇନ ପଢ଼ିଛି ଏବଂ ମୁଁ ଜାଣେ ଯେ ରାସ୍ତାରେ ଯେକୌଣସି ବ୍ୟକ୍ତିଙ୍କୁ ଏପରି ଅପମାନିତ କରିବା ଏକ ଅପରାଧ। ଏହା ଜଣେ ସାଧାରଣ ଲୋକ ଦ୍ୱାରା ହେଉ କିମ୍ବା ପୋଲିସ ଅଧିକାରୀଙ୍କ ଦ୍ୱାରା ହେଉ, ଆଇନ ସମସ୍ତଙ୍କ ପାଇଁ ସମାନ।" ସାମ୍ବାଦିକମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେ, "ମ୍ୟାଡାମ, ଆପଣ କେବଳ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି ନା ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି?" ସ୍ନେହା ଉତ୍ତର ଦେଲା, "ଏହି ଘଟଣାରେ କେବଳ ଇନ୍ସପେକ୍ଟର ନୁହେଁ, ବରଂ ଥାନାର ଏଏସ୍ଓ ନିର୍ମଳ ଜେନା ମଧ୍ୟ ସମାନ ଭାବରେ ଦୋଷୀ। ସେ ଅଭିଯୋଗ ନେବାକୁ ମନା କରିଦେଲେ, ପୀଡ଼ିତାଙ୍କ ମଜାକ ଉଡ଼ାଇଲେ ଏବଂ ଆଇନର ଥଟ୍ଟା କଲେ।" ଏସ୍ପି ସ୍ୱାତି ସଚଦେବା ମାଇକ୍ ନେଇ କହିଲେ କି ଆମେ ଏକ ସିକ୍ରେଟ ତଦନ୍ତ ଆରମ୍ଭ କରିଛୁ, କିନ୍ତୁ ମାମଲା ଗମ୍ଭୀର ଏବଂ ପୀଡ଼ିତାଙ୍କ ପାଖରେ ଦୃଢ଼ ପ୍ରମାଣ ଥିବାରୁ ମୁଁ ସୁପାରିଶ କରୁଛି ଯେ ଉଭୟ ଅଧିକାରୀଙ୍କୁ ନିଲମ୍ବିତ କରାଯାଉ। ଡିଏମ୍ ମୁଣ୍ଡ ହଲାଇ ନିର୍ଦ୍ଦେଶ ପଢ଼ିଲେ, ଇନ୍ସପେକ୍ଟର ରଞ୍ଜିତ ଦାସ ଏବଂ ଏଏସ୍ଓ ନିର୍ମଳ ଜେନାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯିବ। ଏହି ନିର୍ଦ୍ଦେଶର ଏକ କପି ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ଗୃହ ମନ୍ତ୍ରଣାଳୟକୁ ପଠାଯିବ। ସାମ୍ବାଦିକମାନଙ୍କ ମଧ୍ୟରେ ଗୁଞ୍ଜରଣ ଆରମ୍ଭ ହୋଇଗଲା।
ଏପରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏକ ଉଦାହରଣ। ବୈଠକ ଶେଷ ହେବା ମାତ୍ରେ ଡିଏମ୍ ଜିଲ୍ଲା ପ୍ରଶାସନର ଆଇନ ଅଧିକାରୀ, ଆଇନ ପରାମର୍ଶଦାତାଙ୍କୁ ଡାକିଲେ। ମୋତେ ଆଇନଗତ ଅନୁସାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ନୋଟିସ୍ ପ୍ରସ୍ତୁତ କରନ୍ତୁ ଏବଂ ନିଲମ୍ବନ ପତ୍ର ପ୍ରସ୍ତୁତ କରନ୍ତୁ। ଆଇନଗତ ପରାମର୍ଶଦାତା ମୋତେ କହିଲେ କି, ମହାଶୟ, ପ୍ରଥମେ ଆମକୁ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ଆଇପିସିର ଧାରା ଏବଂ ପୋଲିସ ଆଇନ ଅନୁଯାୟୀ ହୋଇଥିବା ଭୁଲ ଲେଖାଯିବ। ଏହାପରେ ଏକ ବିଭାଗୀୟ ତଦନ୍ତ କମିଟି ଗଠନ କରାଯିବ। କିନ୍ତୁ ଅଭିଯୁକ୍ତମାନେ ତଦନ୍ତକୁ ପ୍ରଭାବିତ କରିପାରିବେ ନାହିଁ, ସେଥିପାଇଁ ନିଲମ୍ବନ ଆଦେଶ ତୁରନ୍ତ କାର୍ଯ୍ୟକାରୀ କରାଯାଇପାରିବ। ଡିଏମ୍ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ 3 ଘଣ୍ଟା ମଧ୍ୟରେ ନିଲମ୍ବନ ଚିଠି ପ୍ରସ୍ତୁତ ହୋଇଗଲା। ଏହି ସମୟରେ ଏହି ଖବର ଗାଁରେ ନିଆଁ ପରି ବ୍ୟାପିଗଲା। ବଜାରରେ ଲୋକମାନେ ପରସ୍ପରକୁ କହୁଥିଲେ, ମୁଁ ଶୁଣିଲି ଯେ ଏବେ ତୁଳସୀ ଦେବୀଙ୍କ ସହିତ ଯାହା ଘଟିଥିଲା, ସେଥିପାଇଁ ନ୍ୟାୟ ମିଳିବ। ତାଙ୍କ ଝିଅ ଜଣେ ସେନା ଅଧିକାରୀ, ସେ ହିଁ ଏସବୁ କରାଇଥିଲେ। ତୁଳସୀ ଦେବୀଙ୍କ ଘର ବାହାରେ ଏକ ଭିଡ଼ ଜମା ହୋଇଥିଲା। କେହି ଜଣେ କେବଳ ମନୋବଳ ବୃଦ୍ଧି କରିବାକୁ ଆସିଥିଲେ। ତୁଳସୀ ଦେବୀ ବାରମ୍ବାର କହୁଥିଲେ କି ମୁଁ ପ୍ରତିଶୋଧ ଚାହେଁ ନାହିଁ, ମୁଁ କେବଳ ସମ୍ମାନ ଚାହେଁ। କିନ୍ତୁ ମୋ ଝିଅମାନେ ଅଗ୍ନି ପରି, ଯାହା ଅନ୍ୟାୟକୁ ସହ୍ୟ କରେ ନାହିଁ। ଯେତେବେଳେ ନିଲମ୍ବନ ଆଦେଶ ପୋଲିସ ଷ୍ଟେସନରେ ପହଞ୍ଚିଲା, କନେଷ୍ଟବଳଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଜଣେ କନେଷ୍ଟବଳ ଧୀରେ କହିଲେ, ଭାଇ, ଏହି ଝିଅଟି ପ୍ରକୃତରେ ଏହା କରିଛି। ଆମେ କଳ୍ପନା ମଧ୍ୟ କରିପାରିନଥିଲୁ ଯେ ମାମଲା ଡିଏମ୍ଙ୍କ ପାଖରେ ପହଞ୍ଚିବ। ରଞ୍ଜିତ ଦାସ ଏବଂ ନିର୍ମଳ ଜେନା ଉଭୟଙ୍କୁ ଏହି ଆଦେଶ ପଢ଼ି ଶୁଣାଇ ଦିଆଯାଇଥିଲା। ଆପଣଙ୍କୁ ତୁରନ୍ତ ପୋଷ୍ଟରୁ ନିଲମ୍ବିତ କରାଯାଉଛି। ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆପଣ କୌଣସି ସରକାରୀ ପଦବୀ ବ୍ୟବହାର କରିବେ ନାହିଁ। ରଞ୍ଜିତ ଦାସ ରାଗରେ କାଗଜଟିକୁ ତଳେ ଫୋପାଡ଼ି ଦେଲେ, କିନ୍ତୁ ନିର୍ମଳ ଜେନାଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହି ଝିଅଟି ଆମ ଜୀବନକୁ ନଷ୍ଟ କରିଦେବ। ମୁଁ ତୁମକୁ କହୁଥିଲି ଯେ ତା ସହିତ ଖେଳ ନାହିଁ। ସନ୍ଧ୍ୟା ସୁଦ୍ଧା ଟିଭି ଚ୍ୟାନେଲ ଗୁଡ଼ିକରେ ହେଡ଼ଲାଇନ୍ ଚାଲିଲା। ଇନ୍ସପେକ୍ଟର ଏବଂ ଏଏସ୍ଓକୁ ନିଲମ୍ବିତ କରାଗଲା। ସେନା ଅଧିକାରୀଙ୍କ ମା ନ୍ୟାୟ ପାଇଲେ। ଭାଇରାଲ ଭିଡ଼ିଓ ଏକ ଅସ୍ତ୍ର ପାଲଟିଗଲା। ପୋଲିସ ଅଧିକାରୀମାନଙ୍କୁ ଭର୍ତ୍ସନା କରାଗଲା। ସ୍ନେହାର ମୋବାଇଲରେ ଲଗାତାର କଲ୍ ଆସିବା ଆରମ୍ଭ ହେଲା। କିଛି ଅଭିନନ୍ଦନ ପାଇଁ ଥିଲା, କିଛି ଗଣମାଧ୍ୟମ ସାକ୍ଷାତକାର ପାଇଁ। କିନ୍ତୁ ସ୍ନେହା କେବଳ ଏତିକି କହିଲା ଯେ ଏହା କେବଳ ମୋ ମାଙ୍କ ମାମଲା ନୁହେଁ, ଏହା ସେହି ସମସ୍ତଙ୍କ ପାଇଁ ଯେଉଁମାନେ ନୀରବରେ ଅନ୍ୟାୟର ଶିକାର ହେଉଛନ୍ତି। ଗୋଟିଏ ସପ୍ତାହ ପରେ ଏକ ବିଭାଗୀୟ ତଦନ୍ତରେ ପ୍ରମାଣ ଏବଂ ସାକ୍ଷୀଙ୍କ ଆଧାରରେ ଉଭୟ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଇନ୍ସପେକ୍ଟର ରଞ୍ଜିତ ଦାସ ତାଙ୍କ ପଦବୀର ଅପବ୍ୟବହାର କରିଥିଲେ। ସେ ଶୃଙ୍ଖଳା ଉଲ୍ଲଂଘନ କରିଥିଲେ ଏବଂ ଜନସାଧାରଣଙ୍କ ସହିତ ଅଶାଳୀନ ବ୍ୟବହାର କରିଥିଲେ। ଅଭିଯୋଗ ପଞ୍ଜୀକରଣ କରିବାକୁ ମନା କରି ଏସ୍ଓ ନିର୍ମଳ ଜେନା ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଥିଲେ। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଏକ ନିର୍ଦ୍ଦେଶ ଆସିଥିଲା କି ଉଭୟ ଅଧିକାରୀଙ୍କୁ ବହିଷ୍କାର କରାଯାଉଛି ଏବଂ ସେମାନଙ୍କ ବିରୁଦ୍ଧରେ ଏକ ଫୌଜଦାରୀ ମାମଲା ରୁଜୁ କରାଯିବ। ଯେତେବେଳେ ଏହି ଖବର ତୁଳସୀ ଦେବୀଙ୍କ ଘରେ ପହଞ୍ଚିଲା, ସ୍ନେହା କେବଳ ଏତିକି କହିଲେ, ମା, ଏହି ବିଜୟ କେବଳ ଆମର ନୁହେଁ, ବରଂ ଅନ୍ୟାୟର ସମ୍ମୁଖୀନ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର, ଯିଏ ଅନ୍ୟାୟ ବିରୁଦ୍ଧରେ ଠିଆ ହୋଇଛନ୍ତି। ତୁଳସୀ ଦେବୀ ତାଙ୍କ ଝିଅକୁ କାନ୍ଦି କାନ୍ଦି କୁଣ୍ଢାଇ ପକାଇଛନ୍ତି। ତୁମେ କେବଳ ମୋତେ ନୁହେଁ, ଏହି ଗାଁକୁ ମଧ୍ୟ ଗର୍ବିତ କରିଛ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଯଥାସମ୍ଭବ ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ନନ୍ଦୁ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମ ଚ୍ୟାନେଲରେ ଆପଣମାନେ ଏହିଭଳି ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।